ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପୁରୀକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ତେବେ ଭକ୍ତଙ୍କ ଯିବା ଆସିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ପାଇଁ ସ୍ୱତନ୍ତ୍ର ବସ୍ ସହ ଟ୍ରେନ୍ ବି ଗଡ଼ିବ। କ୍ରୁଟ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବସ୍ ପୁରୀକୁ ଗଡ଼ିବ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କାକଟପୁର ସମେତ ବିଭିନ୍ନ ସ୍ଥାନରୁ ପୁରୀ ପାଇଁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନ ବସ୍ଷ୍ଟାଣ୍ଡରୁ ପୁରୀ ପାଇଁ ସ୍ୱତନ୍ତ୍ର ବସ୍ର ବି ସୁବିଧା ହୋଇଛି। ତେବେ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ବିଭିନ୍ନ ରୁଟ୍ରେ ଆସି ଯାଇପାରିବେ ଦେଖିବା ପାଇଁ ରଥଯାତ୍ରା। ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରିବେ, ତାଳବଣିଆରେ ରହିବ, ତାଳବଣିଆ ବସ୍ଷ୍ଟାଣ୍ଡରେ ବସ୍ ରହିବ ଏବଂ ସେଇଠୁ ଶ୍ରଦ୍ଧାଳୁମାନେ ଯିବେ। ତେବେ 7 ଜୁଲାଇରୁ 9 ଜୁଲାଇ ଏବଂ 15 ଜୁଲାଇରୁ 17 ଜୁଲାଇ ରଥଯାତ୍ରା ପାଇଁ ମୋ ବସ୍ର ଏଇ ରୁଟ୍ ରହିଛି। କେଉଁ ରୁଟ୍ ନମ୍ବରରେ ଏହା ଯିବ, ତେବେ କେମିତି ଯିବ? କଟକରୁ ଯଦି ଯାଉଛି, ୟୁନିଭର୍ସିଟି କଟକରୁ, ଲ ୟୁନିଭର୍ସିଟି କଟକରୁ ବସ୍ ବାହାରିବ ଏବଂ ସବୁ ଯେଉଁ ତାଳବଣିଆ ବସ୍ଷ୍ଟାଣ୍ଡରେ ହିଁ ବସ୍ ରହିବ। ଖୋର୍ଦ୍ଧା ଜଟଣୀରୁ ଯେଉଁ ବସ୍ ବାହାରିବ, ସିଏ ମଧ୍ୟ ତାଳବଣିଆ ବସ୍ଷ୍ଟାଣ୍ଡରେ ଯିବ, ପୁରୀରେ ପହଞ୍ଚିବ ଏବଂ ସେଠାରୁ ମଧ୍ୟ ଭକ୍ତମାନେ ଦର୍ଶନ କରିବାକୁ ଯାଇପାରିବେ ବଡ଼ଦାଣ୍ଡକୁ ବା ରଥଯାତ୍ରାରେ ସାମିଲ ହୋଇପାରିବେ। ତ ଏଇଭଳି ଭାବରେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଯାଇ ଦର୍ଶନ କରିପାରିବେ, ସେଥିପାଇଁ ମୋ ବସ୍ର ଯେଉଁ ରୁଟ୍ ଚାର୍ଟ ରହିଛି, ତାର ତଥ୍ୟ ଆମେ ଆପଣଙ୍କୁ ଦେଉଛୁ ବର୍ତ୍ତମାନ ସମୟରେ। ସେଭଳି ରଥଯାତ୍ରା ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପୁରୀକୁ ମଧ୍ୟ ଆସିପାରିବେ। ତେବେ ଏସବୁ ଭିତରେ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। 315ଟି ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ଗଡ଼ିବ। ଗତବର୍ଷ 208ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିଥିଲା ପୁରୀ ପାଇଁ, କେବଳ ରଥଯାତ୍ରା ପାଇଁ। ତେବେ ଚଳିତ ବର୍ଷ 107ଟି ଅଧିକ ଟ୍ରେନ୍ ଚଳାଚଳ କରିବ, ଯେହେତୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଏହି ସମୟରେ ବଢ଼ୁଛି। ତେବେ ଜୁଲାଇ 6ରୁ 19 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। 15,000 ଶ୍ରଦ୍ଧାଳୁଙ୍କ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀ ଷ୍ଟେସନ ନିକଟରେ ତୀର୍ଥଯାତ୍ରୀଙ୍କ ପାଇଁ ବିଶ୍ରାମାଗାର ହେବ। ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏସବୁ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ପୁରୀକୁ କେମିତି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ? ଜୁନାଗଡ଼ରୁ ପୁରୀ ଷ୍ଟେସନ ଯାହା ସ୍ୱତନ୍ତ୍ର ଟ୍ରେନ୍ ଯେଉଁ ରହିଛି, ସେଇଭଳି ସମ୍ବଲପୁରରୁ ପୁରୀକୁ ରହିବ ଟ୍ରେନ୍। କେନ୍ଦୁଝରଗଡ଼ରୁ ପୁରୀକୁ ମଧ୍ୟ ଟ୍ରେନ୍ ଆସିବ। ଅର୍ଥାତ୍ ଯେଉଁ ବିଭିନ୍ନ ପ୍ରାନ୍ତରେ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଆସିପାରିବେ, ରଥଯାତ୍ରାରେ ସାମିଲ ହେବେ। ପାରାଦୀପରୁ ମଧ୍ୟ ଆସିବ ପୁରୀକୁ ଏହି ସ୍ୱତନ୍ତ୍ର ଟ୍ରେନ୍, ଯାହା ପୁରୀକୁ ରଥଯାତ୍ରା ପାଇଁ ଗଡ଼ିବାର ରହିଛି। ଜୁନାଗଡ଼ ରୋଡ଼ରୁ ପୁରୀ ଷ୍ଟେସନ। ତ ଏସବୁ ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭଦ୍ରକରୁ ମଧ୍ୟ ଆସିବ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍, ଭକ୍ତମାନେ ଏଥିରେ ମଧ୍ୟ ଆସିପାରିବେ ପୁରୀକୁ। ଅନୁଗୁଳରୁ ମଧ୍ୟ ଆସିବ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ରଥଯାତ୍ରା ପାଇଁ, ଯେଉଁଥିରେ ଶ୍ରଦ୍ଧାଳୁମାନେ ପୁରୀ ରଥଯାତ୍ରାରେ ସାମିଲ ହୋଇପାରିବେ। ଗୁଣୁପୁରରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ସେଭଳି ବାଙ୍ଗିରିପୋଷିରୁ ଆସିବ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍। ତ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ଶ୍ରଦ୍ଧାଳୁଙ୍କର ଭିଡ଼ ଧୀରେ ଧୀରେ ଜମିଲାଣି, ଆଉ ଗୋଟିଏ ପଟେ ଯାହା ସ୍ୱତନ୍ତ୍ର ଟ୍ରେନ୍ ଯେଉଁ ରହିଛି, ଯେମିତି ବାଦାମ ପାହାଡ଼ରୁ ଆସିବ, ଗୁଣୁପୁରରୁ ଆସିବ, ସମ୍ବଲପୁରରୁ ଆସିବ, ରାଉରକେଲାରୁ ମଧ୍ୟ ଟ୍ରେନ୍ ଆସିବ ବା ଟ୍ରେନ୍ ଗଡ଼ିବ ରାଉରକେଲାରୁ ପୁରୀ ପାଇଁ। ବାଲେଶ୍ୱରରୁ ମଧ୍ୟ ପୁରୀ ଷ୍ଟେସନ ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ ରହିଛି ରଥଯାତ୍ରା ପାଇଁ। ସୋନପୁର, ଦଶପଲ୍ଲା, ତ ବିଭିନ୍ନ ସ୍ଥାନ ଯେଉଁ କଥା ଆମେ ଦେଖାଉଥିଲୁ, ଓଡ଼ିଶାରେ କେମିତି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।